ହାଏ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଗୋଟେ ଭିଡ଼ିଓ ନେଇକି ଆସୁଛି। ଆଉ ଏତେ ଦିନ କାହିଁକି ମୁଁ ବନ୍ଦ କଲି ନା, ଆପଣମାନଙ୍କୁ ମୁଁ କହିଦେବି ଯେ ମୋର ଭଏସ୍ରୁ ଜଣାପଡ଼ୁଥିବ ଯେ ମୋର ଭିଡ଼ିଓ କାହିଁକି ବନ୍ଦ ହେଲା ନା, ମଝିରେ ମୋର ଦେହ ଟିକେ ଟିକେ କ'ଣ ଅଧିକ ମାତ୍ରାରେ ଅସୁସ୍ଥତାରେ ଥିଲି, ଫଳରେ ମୋର ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚୁନଥିଲା। ତ ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଭିଡ଼ିଓ କଲି, କିନ୍ତୁ ଭିଡ଼ିଓ କରିବା ପଛରେ ଆଉ ଗୋଟେ କାରଣ ଗୋଟେ ରଖିଦେଇଛି। କାହିଁକି ନା ମୋର ପୂର୍ବ ଭିଡ଼ିଓର ନାଁ ଥିଲା ଆର୍ ପି ଓଡ଼ିଆ ବ୍ଲଗ୍, କିନ୍ତୁ ବର୍ତ୍ତମାନ ସେହି ଚ୍ୟାନେଲରେ ସେହି ନାଁକୁ ପରିବର୍ତ୍ତନ କରିଛୁ ବା କରିଛି। ନା ପରିବର୍ତ୍ତନ କ'ଣ ହେଇଛି ନା, ମୁଁ ରୁରାଲ୍ ବ୍ଲଗର। ବାସ୍ତବରେ କହିବାକୁ ଗଲେ ମୋ ଏରିଆ, ରୁରାଲ୍ ଏରିଆରେ ମୁଁ ଯାହା ଯାହା ଘଟୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ବୋଲିକି ସେ ନାଁ ପରିବର୍ତ୍ତନ କରିଛି। ତ ଆର୍ ପି ଓଡ଼ିଆ ବ୍ଲଗ୍ ମୋତେ ଟିକେ ଠିକ୍ ଲାଗିଲାନି, ତ ସେଥିପାଇଁ ଆମର ଟ୍ରାଇବାଲ୍ ଏରିଆ ଗୁଡ଼ାକରେ ଯାହା ଯାହା ଘଟୁଛି, ସେଇଥିପାଇଁ ମୁଁ ଯେହେତୁ ରୁରାଲ୍ ଏରିଆରେ ବାସ କରୁଛି, ସେଥିପାଇଁ ସେ ରୁରାଲ୍ ଏରିଆରେ କ'ଣ କ'ଣ ହେଉଛି ନ ହେଉଛି ଆପଣମାନଙ୍କୁ ଦେଖେଇବି ବୋଲିକି ମୁଁ ରୁରାଲ୍ ବ୍ଲଗର ନାମରେ ପରିଣତ କଲି। ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା କାହିଁକି କରିବେ, ତାର ବି କାରଣ ଅଛି। କାହିଁକିନା ଆମମାନଙ୍କୁ ବା ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେ ଭାଇ ଭଉଣୀମାନଙ୍କୁ ଅଧିକ ମାତ୍ରାରେ ଭିଡ଼ିଓ ବନାଇବାକୁ ଉତ୍ସାହ ଦେବ ଆପଣମାନଙ୍କ ସବସ୍କ୍ରାଇବ୍, ସେୟାର, ଲାଇକ୍ ଗୁଡ଼ାକ ଆଉ କମେଣ୍ଟ ଗୁଡ଼ାକ। ତ ସେଥିପାଇଁ ଆଜି ମୁଁ ଏ ଜଙ୍ଗଲ ଭିତରକୁ ଆସିଛି, ଯେଉଁ କାଜୁ ବାଡ଼ ଗୁଡ଼ାକ ଲଗାଇଥିଲେ ସେ କାଜୁ ବାଡ଼କୁ ଆସିଛି। ଦେଖୁଛନ୍ତି, କୁଡ଼ିଆରେ ଅଛି ମୁଁ। ପ୍ରବଳ ମାତ୍ରାରେ ଖରା ହେଉଛି ବୋଲି ଛୋଟ କୁଡ଼ିଆରେ ଅଛି। ଦେଖେଇବି ଆପଣମାନଙ୍କୁ କୁଡ଼ିଆଟା ହେଲା। ଦେଖୁଛନ୍ତି, ଏ କୁଡ଼ିଆଟା ଏପଟେ ଏମିତି ରହିଯାଇଛି। ଏ କୁଡ଼ିଆରେ ଆମେ ତ ପ୍ରାୟ ଏ ଜାଗାରେ ସମୟ ବିତାଉଛୁ। ଏଇ ଛୋଟ ଛୁଆକୁ ନେଇକି ଆସିଛି। ଏ ଛୋଟ ଛୁଆ ମୋ ସହିତ ଅଛି। ବା ହାଏ କୁହ। ହାଏ କହିବୁନୁ? ହାଏ କହିବୁନୁ? ହାଏ କୁହ। ହଁ, କୁହ ଗୋ। ଦେଖୁଛନ୍ତି, ଛୋଟ ଛୁଆ ସହିତ ଏ କୁଡ଼ିଆରେ ସମୟ ବିତାଉଛୁ, କାହିଁକି ନା ଏପଟେ କାଜୁ ବାଡ଼ ଗୁଡ଼ାକ ରହିଯାଇଛି। କାଜୁ ବାଡ଼ ଗୋଟେ ଦୁଇଟା ଗଛ ଫଳିଛି ବୋଲିକି ଏରିଆକୁ ଆସିଲୁ। ଦେଖୁଛନ୍ତି, ପ୍ରବଳ ମାତ୍ରାରେ ଖରା ହେଉଛି ସାଙ୍ଗମାନେ। ମୁଁ ଟିକେ ପଦାକୁ ଯାଇ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ 3ଟା ହେବାକୁ ଗଲାଣି, ହେଲେ ସୁଦ୍ଧା ଖରା କମୁନାହିଁ। ଏପଟେ ଜଙ୍ଗଲ ଟିକେ ପୋଡ଼ିଗଲା ଏ ବର୍ଷ। ସବୁବେଳେ ଫରେଷ୍ଟ ମାଧ୍ୟମରେ ଟିକେ ତାକୁ ରକ୍ଷା କରାହେଉଥିଲା, ସବୁ ଜଙ୍ଗଲ ପୋଡ଼ି ଯାଇଛି, ଫଳରେ ଜଙ୍ଗଲଟା ଏମିତି ଦେଖାଯାଉଛି। ଏପଟେ ସବୁ ଚାଲିଛି, କାଜୁ ବଣ ରହିଯାଇଛି। ସେଇଥିପାଇଁ ଆମେ ଗୋଟେ ଦୁଇଟା ଯେଉଁଟା ଫଳିଛି ସେଇଟା ଆମେ ଟିକେ ସଂଗ୍ରହ କରିବାକୁ ଆସିଛୁ। ଆମର ତ ଏଇ ବାଡ଼ରେ ଫଳିନି। ସାଙ୍ଗମାନେ, ଦେଖିଲେ ଜଙ୍ଗଲ ମଧ୍ୟରେ ମୁଁ ଆପଣମାନଙ୍କୁ କେତେ ଖରା ହେଉଛି, କେତେ କ'ଣ ହେଉଛି, ମୁଁ ଦେଖେଇଲି ଆପଣମାନଙ୍କୁ। କାହିଁକି ନା ଖରା ପ୍ରବଳ ହେଉଛି ବର୍ତ୍ତମାନ। ସେଇଟା ଏପ୍ରିଲ ମାସ, ଏପ୍ରିଲ ମାସ ତ ଭୟଙ୍କର ଖରା ହୁଏ। ସେଇଥିପାଇଁ ଆପଣମାନଙ୍କୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଆପଣମାନେ ଯାଇ ଯଦି ଘରୁ ପଦାକୁ ଯିବେ, ଛତା ସାଥିରେ ନେଇକି ଯିବେ, ତା ସହିତ ପାଣି ବୋଟଲ ଧରିକି ଯିବେ। କାହିଁକି ନା ଖରା ପ୍ରବଳ ମାତ୍ରା ହେବା ଦ୍ୱାରା ନିହାତି ଆପଣମାନଙ୍କୁ ଶୋଷ ମାଧ୍ୟମରେ କୌଣସି ନା କୌଣସି ଡିଜିଜ୍ ଦେଖେଇପାରେ, ମୁହଁ ବୁଲେଇପାରେ, ଶୋଷ ହେଇପାରେ। ଆଉ ଚପଲ ବ୍ୟବହାର କରିବା ଦ୍ୱାରା କ'ଣ ଉପକାର ହେଉଛି ନା, ଭୂମିର ଉତ୍ତପ୍ତ ବା ଗରମ ଆପଣମାନଙ୍କୁ ସେ ଚପଲ ରକ୍ଷା କରିବ। ଏତେ ସହଜରେ ଭୂମିର ଗରମରୁ ଆପଣମାନେ ରକ୍ଷା ହେବେ। ସେଇଥିପାଇଁ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଆପଣମାନେ ଯେତେବେଳେ ବି ପଦାକୁ ଯିବେ, ଘରୁ ବାହାରିଲା ପୂର୍ବରୁ ଆପଣମାନେ ସାଇତି ରଖନ୍ତୁ ସେଇ ଛତା ଆଉ ପାଣି ବୋଟଲ, ତାପରେ ୟୁଜ୍ କରିବେ ଚପଲ।
ତ ସେଇଟା ଅନ୍ୟମାନଙ୍କୁ ବି ଏଇ କଥା ଆୱାରନେସ୍ କରନ୍ତୁ। ପ୍ରାୟତଃ ଆମର ଆଦିବାସୀ ମା ବାପାମାନେ ୟାକୁ ନେଗ୍ଲେକ୍ଟ କରୁଛନ୍ତି, କାହିଁକିନା ଆମେ ତ ପୂର୍ବରୁ ଏଇଟା ଗୋଟେ ରୀତିନୀତି ଅଛି, ପୂର୍ବରୁ ଚାଲିକି ଆଇଛୁ, ଚାଲିକି ଯାଇଛୁ, ଆଉ ଆମେ ଚଳିକି ଆଇଛୁ, କ'ଣ ଚଳିପାରିବୁ କି? ନୁହଁ ନୁହଁ, ପୂର୍ବ ସହିତ ବର୍ତ୍ତମାନର ପରିସ୍ଥିତି ଟିକେ ଅଲଗା। ପୂର୍ବରେ ସତ କଥା ଖାଲି ପାଦରେ ଯାଉଥିଲେ ସତ, କିନ୍ତୁ ବର୍ତ୍ତମାନ ଯୁଗରେ ଖାଲି ପାଦରେ ଯିବାଟା ବହୁତ ମୁସ୍କିଲ। ଆଉ ପୂର୍ବ ଖାଦ୍ୟ ଠାରୁ ବର୍ତ୍ତମାନ ଖାଦ୍ୟ ବି ଅଲଗା, କାହିଁକିନା ପୂର୍ବରେ ନ୍ୟୁଟ୍ରିସନ୍ ମାନେ ନେଚର୍ ଖାଦ୍ୟ ଖାଉଥିଲୁ। ବର୍ତ୍ତମାନ ତ ସବୁ ଜାଗାରେ ସାର ପିଡ଼ିଆ ଲାଗିଛି, ଫଳରେ ଆମମାନଙ୍କ ଦେହରେ କିଛି ନା କିଛି ଡିଜିଜ୍ ରହିଥିବ। କିନ୍ତୁ ଆମ ପଦାକୁ ସିନା ଦେଖାଯାଉନି ସେ ରୋଗଟା, କିନ୍ତୁ କିଛି ନା କିଛି ଗୋଟେ ଦେହରେ ରୋଗ ଥିବ। ହୁଏତ BP ହେଇପାରେ, ବେଶୀ ଖରା ରହିବା ଦ୍ୱାରା ମୁହଁ ବୁଲଉଛି, ବୁଝିଲେ କି? ବେଶୀ ଖରା ରହିବା ଦ୍ୱାରା ଆଖି ଝିମଝିମ ଲାଗୁଛି, ବେଶୀ ଖରାରେ ଚାଲିବା ଦ୍ୱାରା ଆପଣଙ୍କ ପାଦ ଜଳାପୋଡ଼ା ହେବ। ତ ଏମିତି ଅନେକ ସମସ୍ୟା ହେଇପାରେ। ସେଥିପାଇଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଯେଉଁ ଭାଇ ଭଉଣୀମାନେ ମଧ୍ୟ ଦେଖୁଛନ୍ତି, ସେଥିପାଇଁ ଆଉ ବୟସ୍କ ବାପା ମା' ମାନେ ଅଛନ୍ତି, ସେମାନଙ୍କୁ ଆୱାରନେସ୍ କରନ୍ତୁ ଯେ ଖରା ଋତୁରେ ପାଣି ନେଇକି ଯିବେ, ଛତା ବ୍ୟବହାର କରିବେ, ଚପଲର ବ୍ୟବହାର କରିବେ। ମୋ ଭିଡ଼ିଓଟି ମୁଁ ଆଜି ଏ ଛୋଟ ଭିଡ଼ିଓ ହେଲେ ସୁଦ୍ଧା ମୁଁ ଏତିକିରେ ଆଜି ରଖୁଛି। ସେଥିପାଇଁ ମୁଁ ଭିଡ଼ିଓ ରଖିବା ପୂର୍ବରୁ କହିକି ଯାଉଛି ଯେ ଯେଉଁଟା RP Odia blog ଥିଲା, ତାକୁ ମୁଁ ରୁରାଲ୍ ବ୍ଲଗର ନାଁରେ ପରିଚିତ କରିଛି। ଯଦି ଆପଣମାନଙ୍କୁ ଚ୍ୟାନେଲଟି ଭଲ ଲାଗୁଛି, ତେବେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ନିହାତି ମୁଁ ଆପଣମାନଙ୍କୁ ରୁରାଲ୍ ଏରିଆରେ ଯାହା ଯାହା ଚାଲିଛି, ସେଇଟା ଆପଣମାନଙ୍କୁ ଆଗକୁ ବର୍ତ୍ତମାନ ଠାରୁ ଆରମ୍ଭ କରିବି। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖିବେ। ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।